ମୋ ଭଳି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇ ଆଉ ଆଲିସା କେବେ ବି ଶାନ୍ତିରେ ବଞ୍ଚି ପାରିବେନି। ତମେ ତାଙ୍କୁ ଡିଭୋର୍ସ ଦେବାଟା ଉଚିତ ହବ ଭାଉଜ, ଉଚିତ ହବ।
ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ତମେ ମରିଗଲା ପରେ ଆଲିସା ବି ଏ ଘର ଛାଡ଼ି ଚାଲିଯିବ। ତାପରେ ତମ ଭାଇର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ଶୁଣ ଆଶିଷ, ମୁଁ ଯାହା କହୁଛି ମୋ ପ୍ଲାନ୍ ଅନୁସାରେ କାମ କର। ଦେଖିବ, ଆଲିସା ବି ଖୁସ ଆଉ ଧର୍ମା ମଧ୍ୟ ଖୁସ।
କଣ କରିବାକୁ ପଡିବ?
ମୋ ପାଖକୁ ଆସ, ମୁଁ ତମକୁ କହୁଛି।
ଠିକ ଅଛି ଭାଉଜ, ଠିକ ଅଛି। ଯଦି ଏମିତି ପାପ କରିବା ଦ୍ୱାରା ମୋ ଆଲିସା ମୋ ଭାଇର ମଙ୍ଗଳ ହବ, ତାହେଲେ ପାପ କରିବାକୁ ରାଜି ଭାଉଜ, ମୁଁ ରାଜି।
Good bye.
ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିଥିବ। ଗରିବ ଲୋକ ମୁଁ, ଯାହା ସକ୍ଷରେ ଥିଲା ତାହା ନେଇକି ଆସିଛି। ମୋ ଝିଅକୁ ଟିକେ ଡାକିଦିଅ, ମୁଁ ଦେଇକି ଚାଲିଯିବି।
ଏ ବୁଢ଼ାକୁ ସେଦିନ ମୁଁ ଏତେ ଅପମାନ କଲି, ତଥାପି ନାଙ୍ଗୁଡ଼ ହଲିଆକୁ ଏଠାକୁ ଚାଲି ଆସିଲି। ନାଇଁ, ଯେମିତି ହଉ ଆଜି ଏ ବୁଢ଼ାକୁ ଗୋଟେ ପାନ ଦେବି ନା।
କଣ କହିଲ କି ମା?
ନାଇଁ ନାଇଁ ବାପା, କଥା କଣ କି, ଆପଣ ସେତେବେଳୁ ଆସିଲେଣି, ହେଲେ ଏପର୍ଯ୍ୟନ୍ତ ମୁଣ୍ଡିଆ ମାରି।
ଏ ମା,
ଆପଣ ଏ ଦାଣ୍ଡରୁ ଚାଲିଗଲେ ଆମକୁ ଖରାପ ଲାଗିବନି। ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ।
ଏ ମା, ମୁଁ ଠିକ ଜାଗାକୁ ଆସିଛି ତ? ମତେ ଯେମିତି ଲାଗୁଛି ଏ ଜାଗାଟା ସେ ଜାଗା ନୁହେଁ।
ଓ ବାପା, ତମେ ସେଦିନ କଥାକୁ ଧରି ବସିଛ ନା କଣ? ନାଇଁ ବାପା, କଥା କଣ କି, ସେଦିନ ଟିକେ ମୁଁ ଟେନସନରେ ଥିଲି, ସେଥିପାଇଁ ଆପଣଙ୍କୁ କଣ ଦିପଦ କହିଦେଇଥିଲି, ଆଉ ସେଇ କଥାକୁ ଆଜି ମଧ୍ୟ ମନେ ରଖିଛନ୍ତି। ବାପା, ଆଲିସା ଯେମିତି ଆପଣଙ୍କର ଗୋଟେ ଝିଅ, ମୁଁ ମଧ୍ୟ ଆପଣଙ୍କର ସେମିତି ଗୋଟେ ଝିଅ। ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ, ଆସନ୍ତୁ।
ମତେ ଯାହା ଲାଗୁଛି ୟାଙ୍କୁ ଫସେଇବା ପାଇଁ ଭାଉଜଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି, ନହେଲେ ତାଡ଼କା ମୁହଁରେ ରାମ ନାମ।
ମାୟା, ସବୁ ମାୟା। ଏ ମାୟାପୁରୀରେ ସମସ୍ତେ ମାୟାବିନୀ ହାତର ଖେଳନା କଣ୍ଢେଇ।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଏଠି ପାଟି ଖୋଲି ସତ କହିବା ଜଘନ୍ୟ ଅପରାଧ।
ଏ ଭାଇ, କଣ ହେଇଛି ତମର? କାହିଁକି ଏମିତି ପାଗଳ ଭଳି ଗପି ଚାଲିଛ? ଏ ଭାଇ,
ଏ ଆସି ମୁଁ ପାଗଳ ନୁହଁ ରେ, ମୁଁ ସତକୁ ସତ ଗୋଟେ ପାଗଳ ହେଇଯାଇଛି।
ମୁଁ ଜାଣିଛି ଭାଇ, ମୁଁ ଜାଣିଛି ସେଦିନର କଥା ତମ ମନକୁ ବହୁତ ଆଘାତ ହେଇଥିବ, ଆଉ ସେଇ କଥାକୁ ନେଇ ତମେ ମୋ ଉପରେ ରାଗିଛ ନା ଭାଇ?
ଆରେ ଯିଏ ପଥର ଆଘାତ ସହିଛି ତାକୁ ପବନ ଆଘାତ କି ଫରକ ପକେଇ ପାରିବ?
ରାଗିଛ? ଭାଇ,
ଆରେ ଯେ ନିଆଁକୁ ଅମୃତ କରି ପିଇ ଯାଇଛି ତାକୁ ଏ ବିଷଟା କି ଫରକ ପକେଇ ପାରିବ ଅଛି? କି ଫରକ ପକେଇ?
ଭେଣେଇ ମହାଶୟ, ଭେଣେଇ ମହାଶୟ ଘରେ ଅଛନ୍ତି?
ଭାଇ ନମସ୍କାର ଭାଇ।
ହଁ ହଁ, ଭଲ ଭଲ, ସବୁ ଭଲ। ଏ କଥା କଣ କି ଭେଣେଇ ମହାଶୟ, ଆଜି ହଉଛି ସାବିତ୍ରୀ ବ୍ରତ। ମୋର କାଲିଠୁ ଆସିବାର କଥା, ଆଉ ମୁଣ୍ଡ ଉପରେ ତ ଇଲେକ୍ସନଟା ରହିଛି। ନୂଆ କରିକି ଏମଏଲ ଟିକେଟଟା ପାଇଛି, ଆଉ ସେଇଥିପାଇଁ ଟିକେ ସିଆଡ଼େ ଟାଇମଟା ମୋର ଯାଉଛି ଭାରି। ଆଉ ଭେଣେଇ ମହାଶୟ, ଆଉ କଣ ମୋ ଭଉଣୀ ଧରାଟା କଣ ଦେଖାଯାଉନି? ଧରା, ଏ ଧରା, ଧରା,
ଇଲୋ, ମୋ ଭାଇ କେତେବେଳେ ଆଇଲେ?
ଏଇ ତ ଏବେ ଆସିଲି ସାଙ୍ଗେ ସାଙ୍ଗେ।
ସେଇଥିପାଇଁ ଏତେ ବଡ ପାଟିରେ ଚିଲଉଥିଲ କଣ?
ଏ ଧରା, ଆରେ କଣ ତୋ ବେକଟା କଣ ପୁରା ଫାଙ୍କା?
ହଁ।
ଆରେ ନେକଲେସଟା
ଭାଇ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। 5 ଲକ୍ଷ ଟଙ୍କାର ନେକଲେସଟା କଣ ହେଲା ମୁଁ ଜାଣିପାରୁନି।
ମୁଁ ଯାଉଛି ରେ ବା, ମୋର ତ ଏଇଟା ବହୁତ କାମ, ଆଉ ଖରା ଭାଗିବା ଯାଏ ମୁଁ କଣ ଅପେକ୍ଷା କରିପାରିବି? ଏ ବା ମା, ମୁଁ ଯାଉଛି।
ସେଇଠି ଠିଆ ହୁଅ।
କଣ ହେଲା କି ମା?
ସେ ବ୍ୟାଗ ଭିତରେ କଣ ଲୁଚେଇ ନେଇଯାଉଛ?
କିଛି ନାହିଁ ମା, ଖାଲି ବ୍ୟାଗଟା ଏମିତି ଗୁଡେଇ ଗାଡେଇ ଧରିଛି।
ନା, ମୋ ମନ କହୁଛି ସେ ବ୍ୟାଗ ଭିତରେ କିଛି ଗୋଟେ ଲୁଚେଇ ନେଇଯାଉଛ।
ଏମିତି କଣ କହୁଛ ମା?
ଓ ଆ ସତ କଥାଟା କହିଦେଲାଠୁ ଏ ବୁଢା ମୁହଁଟା କଣ ପୁରା କଳା କାଠ ପଡିଯାଉଛି। ଏ ଧରା, ଏ ବ୍ୟାଗ ଭିତରେ କଣ ଗୋଟେ ଅଛି, ମୋର ନିଶ୍ଚିତ ପୁରା ଡାଉଟ ହଉଛି।
ନାଗରାଜ ବାବୁ, ତମେ ଯେମିତି ଏ ଘରେ କୁଣିଆ, ମୁଁ ବି ସେମିତି ଏ ଘରେ କୁଣିଆ।
ଓ
ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ଲୋ ବୋପାଲୋ, ଏ ଶଳା ସତ କଥା କହିଲି ବୋଲି ଏ ବୁଢା ଦେହରେ ପୁରା ସିରି ସିରି ହେଇକି ଭେଦି ଯାଉଛି। ଆଉ ଏ ଧରା, ଏ ବୁଢାକୁ ଜମା ବିଶ୍ୱାସ କରିବୁନି। ଆ ବ୍ୟାଗ ଭିତରେ କଣ ଅଛି ତୁରନ୍ତ ଚେକ୍ କର।
କଣ ହେଇଛି ବାପା? ଆପଣମାନେ ବାପାଙ୍କୁ ଏମିତି କାହିଁକି ବ୍ୟବହାର କରୁଛନ୍ତି? ବାପା, କଣ ହେଇଛି?
ହ୍ୟାଲୋ ମା, ଏମାନେ ମତେ ଚୋର ବୋଲି କହୁଛନ୍ତି।
ନାଇଁ ନାଇଁ ବାପା, ମୋ ବାପା କେବେ ହେଲେ ଚୋର କରିପାରିବେନି, କେବେ ହେଲେ ଚୋରି କରିପାରିବେନି। ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାପା, ମୋ ବାପା କେବେ ହେଲେ ଚୋରି କରିପାରିବେନି। ଦୟାକରି ତାଙ୍କୁ ଏମିତି ବ୍ୟବହାର କରନ୍ତୁନି।
ଆ ନାଇଁ, ସେ ସତିଆ ପୁରୁଷଟା, ଆଉ ଏକଦମ ସତିଆ ପୁରୁଷ। ଏ ଧରା, ତେଣେ ମୋର ପ୍ରବଳ କାମ, ତୁ ତୁରନ୍ତ ଚେକ୍ କର ଆ ବ୍ୟାଗ ଭିତରେ କଣ ଅଛି, ମୁଁ ଦେଖିକି ଯିବି। ଟିକେ ସିଟଟା ଦେଖିବା ନା ଆଉ।
ଆବେ ବୁଢା, ଦେଖା ସେ ବ୍ୟାଗ।
ଆରେ ଦେଖୁଛ ଲୋକମାନେ, ଦେଖୁଛ, ଏ ବୁଢା ଶଳା ଝିଅ ଘରକୁ ଆସି ଦେଖ କି ତୁଚ୍ଛ କାମ କରୁଛି। ଛି ଛି ଛି, ଆ ମୁଣ୍ଡ ଫୁଣ୍ଡ ସବୁ ମୁଣ୍ଡ ତଳକୁ ପଡିଗଲା ଆମର।
ମଉସା, ଏ ଯାହା ଦେଖୁଛି କଣ ସତ?
ଓ ଗଜବାଜିଆ ଅଧ ଲୋକ, ଆରେ ଏଡ଼େ ଏଡ଼େ ଆଖିରେ ଅନେଇ ଦେଖିଲ, ପୁଣି କଥା ପଚାରୁଛ ମଉସା, ଏ କଥାଟା ସତ ନା ମିଛ? କାଇଁ, ତମର କଣ ବିଶ୍ୱାସ ହଉନି? ବାପା, ଏସବୁ କଣ ବାପା?
ଏ ମା, ତୁ କଣ ସମସ୍ତିଙ୍କ ପରି ମୋତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ନାଇଁ, ମୁଁ ତମ ଝିଅ ବାପା। ମୁଁ ଭଲ ଭାବରେ ଜାଣିଛି ମୋ ବାପା କଣ। ହେଲେ ନେକଲେସଟା ତମ ବ୍ୟାଗରୁ ବାହାରି ସାରିବା ପରେ ମୁଁ ଏଠି ସମସ୍ତଙ୍କୁ କି ଉତ୍ତର ଦେବି ବାପା? ମତେ ଖାଲି ଏତିକି କୁହ, ଏମାନଙ୍କୁ କି ଉତ୍ତର ଦେବି ମୁଁ?
ଆପଣମାନେ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦୁହାଇ ଦେଇ କହୁଛି, ଏ ନେକଲେସ ମୁଁ ଚୋରି କରିନି, ଚୋରି କରିନି, ଚୋରି କରିନି।
ଆ ନାଇଁ, ତୁ କାଇଁ ଚୋରି କରିବୁ? ଏ ନେକଲେସର ଗୋଡ ଦିଟା ଥିଲା, ରାଇ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ବ୍ୟାଗ ଭିତରେ ପଶିଗଲା। ଆଉ
ଦେଖ, ଘର ଭିତରେ ଆଉ ପାଟି ନ କରି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଆଲିସା, ଆଉ ତମେ ବି ଶୁଣି ରଖ, ତମ ବାପାଙ୍କୁ ଭଲ ଭାବରେ ବୁଝେଇ ଦିଅ, ସିଏ ଯେମିତି ଘର ଏରୁଣ୍ଡି ବନ୍ଧ ନ ଡିଅନ୍ତି।
ଠିକ କହିଛି ଆଶିଷ, ଠିକ କହିଛି। ବୋଉମା, ତମ ବାପାଙ୍କୁ କହିଦିଅ ଏଠିକି ଯେମିତି ଆଉ ନ ଆସନ୍ତି।
ଆଉ ଶଳା ଚୋରି ହେଲା ମୋର, ଆଉ ଦୋଷୀକୁ ଦଣ୍ଡ ନ ଦେଇ କହିଲେ କଣ ନା ଛାଡ଼ି ଦିଅ? ନାଇଁ, ଦୋଷୀକୁ ଦଣ୍ଡ ଦିଆହବ ମାନେ ହବ।
ଏ ଧରା, ବର୍ତ୍ତମାନ ଦଣ୍ଡଟା ଦେ, ତୁ ଯାହା କହିବୁ ଏ ଘରେ ସେଇ ନିୟମଟା ହବ। କହ ବର୍ତ୍ତମାନ କଣ ହବ, ବୁଝେଇ ଦେ।
ଆକୁ ଦଣ୍ଡ ଦିଆହବ ଆଉ ମୁଁ ସେ କଥା ବିଚାର କରିବି। ଦଣ୍ଡଟା ଏଇଆ ଯେ